ଆଜି ପଢ଼ୁଛୁ ଯେ ମହାଲିଙ୍ଗ ବିଷୟ ନେଇକରି ଯେନ୍ ଘଟଣା ଘଟିଛେ, ତାହା ଦୁର୍ଭାଗ୍ୟଜନକ। ଆଉ ଆମର ମମିତା ମେହେର ସେ ସ୍କୁଲର ଜଣେ ଅଧ୍ୟାପିକା ଥିଲେ, ଆଉ ତାଙ୍କୁ ଯେନ୍ ଗଣହତ୍ୟା କରିକି ଯେନ୍ ନିର୍ମମ ଭାବେ ପୋତି ଦିଆଗଲା, ଏଇଟା କଳାହାଣ୍ଡି କାହିଁକି, ସମଗ୍ର ଭାରତବର୍ଷ ଗୋଟେ ନିନ୍ଦନୀୟ ଘଟଣା। ଏଣୁ ସେଇ ଘଟଣାକୁ ତଦନ୍ତ କରାଯାଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଆଉ ଯେଉଁମାନେ ସମ୍ପୃକ୍ତ ରହି ସେମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି, ସେମାନଙ୍କୁ ବି ମଧ୍ୟ କଠୋର ଦଣ୍ଡ ଦିଆଯାଉ। ଆଉ ଗୋଟେ କଥା କହୁଛି, ସେ ସ୍କୁଲକୁ ବା ସେ କଲେଜକୁ ଏତେ ଅନୁଦାନ ଦେବାର କାରଣ କ'ଣ? ନିଶ୍ଚିତ ଭାବରେ କିଛି ସେ ଭିତରେ ଗୋଟେ କଥା ଲୁଚି ରହିଛି। ସେ କାରଣ ଖୋଜିକରି ସେମାନଙ୍କୁ ଆଗକୁ ନେବା କଥା ଏବଂ ରାଜ୍ୟ ସରକାର ଏଥିପାଇଁ।
ଦେଖନ୍ତୁ, ଆଜି ଯେଉଁ କଳାହାଣ୍ଡିର ଗୋଟେ ରେପୁଟେସନ୍, କଳାହାଣ୍ଡିର ରେପୁଟେସନ୍ ଉପରେ ଆଜି ପୁରା ଗୋଟେ କଳା ଦାଗ ଲାଗିଯାଇଛେ। ଆଗରୁ ଏମିତି ତାମାନେ କୌଣସି ଶିକ୍ଷାନୁଷ୍ଠାନରେ କିମ୍ବା ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସେମିତି କିଛି ଧରଣର ଘଟଣା ଘଟିନଥିଲା। ଏଇଟା ଗୋଟେ ତାମାନେ ଇତିହାସ ସୃଷ୍ଟି କଲା ପରି ଘଟଣା ଘଟିଛେ। ମହାଲିଙ୍ଗ କଲେଜରେ ମମିତା ମେହେରକୁ ଗୋବିନ୍ଦ ସାହୁ ହତ୍ୟା ଘଟଣାଟା ସାରା ଓଡ଼ିଶା ସାରା ଚହଲ ପକାଇ ଦେଇଛେ, ଯଦ୍ୱାରା କି ଶିକ୍ଷାନୁଷ୍ଠାନ ବଦନାମ ହେବାର ସହିତ ସେ କଲେଜରେ ଅନୁଦାନ ଆଉ ଅତି କମ୍ ସମୟ ଭିତରେ କେମିତି ତାମାନେ କଲେଜ ଡେଭଲପ୍ କରିଛେ, ସେଥିପ୍ରତି ସମସ୍ତଙ୍କର ଗୋଟେ ଦୃଷ୍ଟି ଅନ୍ୟ ପ୍ରକାରରେ ଦେଖାଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଲା, ସେତେବେଳେ ଯେଉଁମାନେ ସେ ପ୍ରଚ୍ଛଦପଟରେ ସାହାଯ୍ୟକାରୀ ଥିଲେ କିମ୍ବା ହାତ ଥିଲା, ସେଥିପାଇଁ ସବୁବେଳେ ସେମାନେ ଯିବା ଆସିବା କରି କରି ତାକୁ ଏତେ ପ୍ରମୋଟ୍ କଲେ କଲେଜର। ଆଉ ବିଗତ ଦିନମାନରେ ସେ କଲେଜର ବି ବଦନାମ ବହୁତ ଅଛି। ଆଜି ପର୍ଯ୍ୟନ୍ତ ସେ ଏଫିଲିଏସନ୍ ପାଇନାହିଁ ବୋଲିକରି ହେଉଛି। ମଝି ପ୍ରଶ୍ନପତ୍ର ପ୍ରଘଟରେ ଗୋଟେ ଘଟଣା ଘଟିଥିବାଟା ତାର ବି ଦୃଷ୍ଟାନ୍ତ ଅଛି। ତ ଏଇ ପରିପ୍ରେକ୍ଷୀରେ ସେ ବଦନାମ କଲେଜକୁ ବାରମ୍ବାର ସବୁ ତାମାନେ ଶାସକ ଦଳର ଏତେ ସବୁ ଅନୁକମ୍ପା କେମିତି ରହୁଥିଲା, ସେଟା ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ ଶୁଣିକରି। ବିଭିନ୍ନ କଲେଜ ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସେଥିରେ କୋଟି କୋଟି ଟଙ୍କା ଦେଇକରି ତାକୁ ତାମାନେ ସାହାଯ୍ୟ ଦେବାଟା ନିହାତି ଗୋଟେ ଏଇଟା ନିହାତି ନିନ୍ଦନୀୟ ଆଉ ଅନୁସନ୍ଧାନର ପରିସରଭୁକ୍ତ ହେବା କଥା। ଆଉ ଆଗାମୀ ଦିନରେ ଯେମିତି ତାମାନେ ପରିବାର ନ୍ୟାୟ ପାଇବେ, ବଲାଙ୍ଗୀର ଜିଲ୍ଲାର ଆମର ପଡ଼ୋଶୀ ଜିଲ୍ଲା ପଶ୍ଚିମ ଓଡ଼ିଶା ସାରା ଚହଲ ପଡ଼ିଲା ପରି ହେଇଛେ। ସେଥିପାଇଁ ଉପଯୁକ୍ତ ନ୍ୟାୟ ଦାବିରେ ବିଭିନ୍ନ ଦଳୀୟ ତଥା ଅଞ୍ଚଳର ସାରା ଓଡ଼ିଶାର ଲୋକ ଦୃଢ଼ ଦାବି କରୁଛନ୍ କିମ୍ବା ପ୍ରତିରୋଧ ସ୍ୱର ଉତ୍ତୋଳନ କରୁଛନ୍। ତଥାପି ସରକାର କର୍ଣ୍ଣପାତ କରୁନି। ଆଗରୁ ଅନେକ ଜିନିଷ ଏମିତି ଘଟିଯାଇଛି, ଇତିଶ୍ରୀ, ବେବିନା ପରି, ତଥାପି କିଛି ଫଳ ମିଳୁନି। ସବୁବେଳେ ଯେଉଁଠି ଟିଭି ଇଏରେ ଚର୍ଚ୍ଚାରେ ଆସୁଛି, ଆଇନ ତା ବାଟରେ ଯିବ। ଆଇନ ତା ବାଟରେ ଯିବାଟା ସତ କଥା, ବାକି ଆଇନକୁ ଗଲା ବାଟରେ କେଉଁମାନେ ତାମାନେ ରାସ୍ତା ଦେଖାଉଛନ୍ତି, ସେଥିପ୍ରତି ସମସ୍ତଙ୍କର ନଜର ରହିଛି। ଆଇନ ପ୍ରତି ବି ପ୍ରଶାସନ ପ୍ରତି ଲୋକଙ୍କର ଆଉ ଇଏ ସହନ ଶକ୍ତି ବୋଲନ୍ତୁ କିମ୍ବା ଯେଉଁ ଟାଇପ୍ର ଦୁର୍ଘଟଣା ଘଟଣା ଘଟିଲେ ବି ତାମାନେ ଲୋକ ନ୍ୟାୟ ପାଇବାରୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ବିପଥଗାମୀ ଅଛି ବୋଲିକରି ସମସ୍ତଙ୍କର ଧାରଣା ଅଛି।